ଆଜିର ମୁଖ୍ୟ ମୁଦ୍ଦା ଥିଲା ଯେ ଯେଉଁ ପିଲାମାନେ 20 ଆଉ 21 2 ବର୍ଷ କାଳ ରେଜଲ୍ଟ ବାହାରି ନାହିଁ, ସେ ରେଜଲ୍ଟକୁ ଯେଉଁଭଳି ଭାବରେ 10th କିମ୍ବା 12th class ପିଲାମାନଙ୍କ ପାଇଁ ଗୋଟିଏ ଧାରାରେ ବାହାର କରାଗଲା, ସେଭଳିଆ ବିନା ପରୀକ୍ଷାରେ ମଧ୍ୟ ସେମାନଙ୍କୁ ବାହାର କରାଯାଉ। କାରଣ ପରୀକ୍ଷାର ପାଇଁ ଯେଉଁ ବ୍ୟବସ୍ଥା ରହିଥିଲା ତାହା ଅଲରେଡ଼ି ଅତିକ୍ରମ କରିସାରିଛି ଏବଂ ଏ ବାବଦରେ ମାନ୍ୟବର ହାଇକୋର୍ଟ ମଧ୍ୟ ସମସ୍ତଙ୍କୁ ଜଣାଇ ଦେଇଛନ୍ତି ଯେ ଗୋଟେ ମାସ ଭିତରେ ରେଜଲ୍ଟ ବାହାର କରିବା ପାଇଁ, କିନ୍ତୁ ସେହା ମଧ୍ୟ ହୋଇପାରିଲା ନାହିଁ। ତେଣୁକରି ପିଲାଙ୍କର ଭବିଷ୍ୟତ ପାଇଁ ଆମର ଡିମାଣ୍ଡ ରହିଛି। ପିଲାମାନେ ମଧ୍ୟ ଆସିଛନ୍ତି, ତାଙ୍କ ରେଜଲ୍ଟ ବାହାର କଲେ ସେମାନେ ହାୟର ଏଜୁକେସନ୍ ପଢ଼ିପାରିବେ କିମ୍ବା କୌଣସି ଜାଗାରେ ସେମାନେ ଚାକିରି କରିପାରିବେ। ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା ଥିଲା ଯେ ଆମକୁ ଯେଉଁ କମ୍ପ୍ୟୁଟର ବେସ୍ CBT ଏକ୍ଜାମିନେସନ୍ର ଯେଉଁ ପ୍ରୋସିଜିଓର ଥିଲା ସେଇଟାକୁ ବନ୍ଦ କରିବା ପାଇଁ, କାରଣ ଗୋଟେ ପିଲା ଅଲରେଡ଼ି ଅଫ୍ ସପ୍ରେ ଅଫଲାଇନ୍ରେ ସେ ପରୀକ୍ଷା ଦେଉଛି ପ୍ରାକ୍ଟିକାଲ ଏବଂ ଇଞ୍ଜିନିୟରିଂ ଡ୍ରଇଂ ITI ଭିତରେ, ପୁଣି ଆଉ ଥରେ ଗୋଟେ CBT ଗୋଟେ କମ୍ପ୍ୟୁଟର ବେସ୍ ସେଣ୍ଟରକୁ ଯିବ, ସେଇଟା ଆଉ ଗୋଟେ ପ୍ରକାର ପରୀକ୍ଷା ଦେବ। କୌଣସି ପ୍ରକାର ଏକ୍ଜାମିନେସନ୍ ଯେତେ ଟେକ୍ନିକାଲ ଏଜୁକେସନ୍ ଅଛି କୌଣସି ଭାବରେ ଏହି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁକରି ପିଲାକୁ ଏଇଥିରୁ ବଞ୍ଚିତ କରିବା ପାଇଁ, ପାସ୍ ହାରରୁ ବଞ୍ଚିତ କରିବା ପାଇଁ ସରକାରଙ୍କ କିମ୍ବା ମାରଣାସ୍ତ୍ର ଏହା ଆମେ ଜାଣିପାରୁନୁ। ସେଥିପାଇଁ ଏହା ପୂର୍ବରୁ ଆମେ ମଧ୍ୟ ସରକାରଙ୍କ ପାଖରେ ଅନୁରୋଧ କରିଥିଲୁ ଯେ CBT ପରୀକ୍ଷାକୁ ଉଚ୍ଛେଦ କରାଯାଉ। ଏବଂ ଥାର୍ଡ଼ ହେଲା, ଏବେ ହଠାତ୍ କିନି ଥାର୍ଡ଼ ସିଫ୍ଟ ଏକ୍ଜାମ୍ ଆଡ଼ମିସନ୍କୁ ବନ୍ଦ କରିଦିଆଯାଇଛି। ଥାର୍ଡ଼ ସିଫ୍ଟରେ କ'ଣ ହେଉଛି, ସାଧାରଣତଃ ଭାବରେ ଯେଉଁ ପିଲାମାନେ ପାଠ ସରି ଯେତେବେଳେ ଚାକିରି କରୁଛନ୍ତି କିମ୍ବା କୌଣସି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେମାନେ ଥାର୍ଡ଼ ସିଫ୍ଟରେ ପାଠ ପଢ଼ି ପାରୁଥିଲେ, ସେମାନଙ୍କୁ ବଞ୍ଚିତ କରାଯାଉଛି। ଯେତେବେଳେ ସରକାର ଯେ ସ୍କିଲ୍ ଇଣ୍ଡିଆ କିମ୍ବା ଟେକ୍ନିକାଲ ଏଜୁକେସନ୍ ଉପରେ ଏତେ ଦୁହାଇ ଦେଉଛି, ସେତେବେଳେ ପିଲାମାନଙ୍କୁ ପାଠ ପଢ଼ିବାରୁ କାହିଁକି ବଞ୍ଚିତ କରାଯାଉଛି, ତାହା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସରକାର ଏବଂ ଆପଣମାନଙ୍କ ମାଧ୍ୟମରେ ଏହା ପହଞ୍ଚାଇବା ପାଇଁ।
ଦାବି ଆମର ଏହା କି ରହିଛି ଯେ ଆମର 2 ବର୍ଷ ଯେ 3 ବର୍ଷ ହେଲାଣି ଆମେ ITI result ପାଇପାରୁନୁ, ଆଉ ସେଥିପାଇଁ ଆମେ ବହୁତ ମାନେ ମନ ଦୁଃଖ କରୁଛୁ, ଯେହେତୁ ଯେ ଆମେ ଏତେ ପାଠ ପଢ଼ିବି କିଛି କୌଣସି ଆମେ ITI result ପାଇପାରୁନୁ। ଆଉ ଯେହେତୁ IT ହେଲା ଆମ ଦେଶର ଭବିଷ୍ୟତ, ଯେମିତି IT ଆମେ ଭବିଷ୍ୟତ ପାଇପାରୁନୁ, ସେଇଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଆଗରେ ନିଷ୍ପତ୍ତି କରୁଛେ, ମାନନୀୟ ମୁଖ୍ୟମନ୍ତ୍ରୀ ଆଗରେ ନିଷ୍ପତ୍ତି କରୁଛେ, ଆମର ଯେମିତି ବହୁତ ଶୀଘ୍ର IT result କାଢ଼ିବାରେ ବ୍ୟବସ୍ଥା କରନ୍ତୁ, ଏତିକି।
ଆପଣ ଯେମିତି ଦେଖୁଛନ୍ତି, ଓଡ଼ିଶାରୁ ଶହ ଶହ ପିଲା ଆସିକି ଏଠି ଠିଆ ହେଇଛନ୍ତି, ଧାରଣା ଦେଇଛନ୍ତି। ଆଜି ITIର ଅବସ୍ଥା ଯେମିତିଆ, ମାନେ ପିଲାମାନଙ୍କୁ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ୁଛି। ଏଇଟା ତ ଗୋଟେ ଟେଲର ଦେଖୁଛନ୍ତି। ପିଲାମାନେ ଆମକୁ ଅନୁଷ୍ଠାନକୁ ଆସିକି ଯେମିତି କହୁଛନ୍ତି, ପିଲାମାନେ କହୁଛନ୍ତି ଆମେ ସୁଇସାଇଡ଼୍ କରିଦେବୁ, 5 ବର୍ଷ ହେଲା ଆମ ରେଜଲ୍ଟ ବାହାରୁନି, ଆମର ପରୀକ୍ଷା ହେଉନି, ଗୋଟେ ପେପର ବ୍ୟାକ୍ ପେପର ଦେଇଛନ୍ତି, ଗୋଟେ ପେପର ବାକି ଅଛି, ତାଙ୍କର ରେଜଲ୍ଟ ବାହାରୁନି। ତ ଆମର ଦୁଇଟା ମୁଖ୍ୟ ଦାବି ଅଛି, ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି ତାଙ୍କ ରେଜଲ୍ଟ ଇମିଡ଼ିଏଟଲି ବାହାର କରାଯାଉ, ଯେଉଁମାନେ ଦେଇପାରିନାହାନ୍ତି କୋଭିଡ଼ କାରଣ ପାଇଁ କି ଅନ୍ୟ କୌଣସି କାରଣ ପାଇଁ, ଯେମିତି 10th ଆଉ 12ର ରେଜଲ୍ଟ ବାହାର କରିଛନ୍ତି ସରକାର, ସେମିତି ITIର ରେଜଲ୍ଟ ବି ସମସ୍ତଙ୍କୁ ବାହାର କରିଦିଆଯାଉ। ଏଇଠି ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ପିଲାମାନେ ଅଛନ୍ତି, ସେମାନେ ତାଙ୍କର 80% ଯେଉଁଟା ପ୍ରାକ୍ଟିକାଲ, ସେଇ ଏକ୍ଜାମ୍ ଅଲରେଡ଼ି 600 ମାର୍କର ଦେଇସାରିଛନ୍ତି। 10th ଆଉ 12ରେ ତ ପିଲାମାନେ ଆଦୌ ପରୀକ୍ଷା ଦେଇନାହାନ୍ତି, କିନ୍ତୁ ଏଇ ପିଲାମାନେ 600 ମାର୍କର ପରୀକ୍ଷା ଦେଇଛନ୍ତି, ଗୋଟେ ଚକ୍ରାନ୍ତରେ ଫସି ଯାଇଛନ୍ତି। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ CBT ବାହାନାରେ 376 ଟଙ୍କା ଗୋଟେ ପିଲାଠୁ ଆଦାୟ କରାହେଉଛି। ଆପଣ ଚିନ୍ତା କରନ୍ତୁ, ଭାରତବର୍ଷରେ 15 ଲକ୍ଷ ପିଲା ଇଣ୍ଟୁ 376, ଗୋଟେ 60 କୋଟି, 50 କୋଟି, 60 କୋଟିର ଗୋଟେ ସାଜିଶ ଆପଣଙ୍କୁ ଦେଖାଯିବ, ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ଦେଖାଯିବ। ପିଲାମାନଙ୍କଠୁ ଲୁଟା ହେଉଛି 376 ଟଙ୍କା ଗୋଟେ CBT ବାହାନାରେ। ଏଇଟା ହେଉଛି ପ୍ରଥମ ଦାବି ଯେ ଯେମିତିକି ହେଲେ ପିଲାଙ୍କର ରେଜଲ୍ଟ ଅତି ଶୀଘ୍ର ବାହାର କରନ୍ତୁ, ସେମାନେ ତାଙ୍କର ପେଟ ପୋଷିବେ। ଦ୍ୱିତୀୟ ଆମର ଯେଉଁଟା ଦାବି ହେଉଛି ଯେ ଥାର୍ଡ଼ ସିଫ୍ଟକୁ କୋଭିଡ଼ ବାହାନାରେ ଥାର୍ଡ଼ ସିଫ୍ଟକୁ ଉଠେଇ ଦେଇଛନ୍ତି, ଯାହାର ଫଳ କ'ଣ ହେଉଛି ନା 16,000 ସିଟ୍, ଆମର ITIର 16,000 ସିଟ୍ ଓଡ଼ିଶାରେ ଖରାପ ହେଇଯାଉଛି, 16,000 ସିଟ୍ ନଷ୍ଟ ହେଇଯାଉଛି। 10thରେ ସବୁ ପାସ୍ ହେଇଗଲେ, 12ରେ ସବୁ ପାସ୍ ହେଇଗଲେ, ପିଲା ଯିବେ କୁଆଡ଼େ? ପିଲା କ'ଣ କରିବେ? ସବୁ ସିଟ୍ ବଢ଼ାଉଛନ୍ତି କିନ୍ତୁ ITI seat କମେଇ ଦେଉଛନ୍ତି। ସେଥିପାଇଁ ଆମର ବ୍ୟାନର ଅଛି ITI ବଞ୍ଚାଅ ଅଭିଯାନ। ଆପଣମାନଙ୍କ ମାଧ୍ୟମରେ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନେ, ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏଇଟା ଜଣାଇବା ପାଇଁ ଚାହୁଁଛୁ ଯେ ରେଜଲ୍ଟ ଜଲ୍ଦି ପବ୍ଲିଶ କରାଯାଉ ଏବଂ ଥାର୍ଡ଼ ସିଫ୍ଟ ବଳବତ୍ତର ରହୁ। ବହୁତ ବହୁତ ଧନ୍ୟବାଦ।